ଡକ୍ଟର ନିର୍ମଲ ନାୟକ ମହୋଦୟ। ତାଙ୍କ ପରେ ପରେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଆମ ସହିତ ଉପସ୍ଥିତ ହେବେ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର କୋଣ କୋଣରେ ପରିଚିତ ଏମିତି ଜଣେ ଯୁବ କଣ୍ଠଶିଳ୍ପୀ, ଯାହାଙ୍କୁ ଦେଖି ହୁଏତ ବହୁତ ଜଣ ସଙ୍ଗୀତ ଜଗତରେ ନିଜର କ୍ୟାରିୟର ଗଢ଼ିବାକୁ ଚାହିଁଛନ୍ତି ପ୍ରଚ୍ଛଦପଟ ଗାୟକ ହିସାବରେ, ବିଷ୍ଣୁ ମୋହନ। ଚଳଚ୍ଚିତ୍ର ମୋ ମାଟି ମୋ ପାଇଁ ବାସ ଚନ୍ଦନ।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023ର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ମହର୍ଷି ଚଳଚ୍ଚିତ୍ର ପାଇଁ ଯେଉଁ ଲୋକପ୍ରିୟ ସଙ୍ଗୀତ ମୋ ମାଟି ମୋ ପାଇଁ ବାସ ଚନ୍ଦନ, ଯାହାକୁ ବିଷ୍ଣୁମୋହନ କବିଙ୍କ କଣ୍ଠରେ ଆମେ ଶୁଣି ଅଭିଭୂତ ହୋଇଛୁ, ମାଟି ମନସ୍କତାର ଅନୁଭବ ନେଇଛୁ। ଆଜି ବିଷ୍ଣୁମୋହନ କବିଙ୍କ ଭଳି ଜଣେ ଉଦୀୟମାନ କଣ୍ଠଶିଳ୍ପୀ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସଫଳ ସୃଷ୍ଟି ଭାବେ ଶାସ୍ତ୍ରୀୟ ସଙ୍ଗୀତ ଅଧ୍ୟୟନ, ଅନୁଶୀଳନ ଏବଂ ତାର ଆହରଣକୁ ନେଇ ଯେ ସଙ୍ଗୀତ ଜଗତରେ ବେଶ ଚର୍ଚ୍ଚିତ, ବିଷ୍ଣୁମୋହନ କବିଙ୍କୁ ଅଭିନନ୍ଦନ ଜଣାଉଛୁ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ 2023। ଅନୁରୂପ ଭାବରେ ଆମେ ସ୍ୱାଗତ କରିବୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା, ମନ ମ୍ୟୁଜିୟମ, ଆରେ ମେଘ ଆର। ସେ ସଙ୍ଗୀତ ଏବେ ମଧ୍ୟ ଆମ ଭିତରେ ଭାବ ମନସ୍କତା ସୃଷ୍ଟି କରିପାରେ, ସୁଶ୍ରୀ ଅନ୍ତରା ଗାଇବୁ। ଓଡ଼ିଶାର ଲୋକପ୍ରିୟ ଗୀତିକବି ମୋହିତ ଚକ୍ରବର୍ତ୍ତୀଙ୍କର ସୁକନ୍ୟା ଅନ୍ତରା ଚକ୍ରବର୍ତ୍ତୀ ଜଣେ ଯଶସ୍ୱିନୀ କଣ୍ଠଶିଳ୍ପୀ ଭାବରେ ନିଜକୁ ବିଭିନ୍ନ ମଞ୍ଚରେ ଉପସ୍ଥାପିତ କରି ଆସିଛନ୍ତି ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ପାଇଁ ସମ୍ମାନିତ ହେଉଛନ୍ତି। ମନ ମ୍ୟୁଜିୟମର ସେ ଲୋକପ୍ରିୟ ସଙ୍ଗୀତ ଆରେ ମେଘ ଆ ଏବେ ବି ଆମ ସମସ୍ତଙ୍କୁ ଆନ୍ଦୋଳିତ କରେ। ସୁଶ୍ରୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଅଭିନନ୍ଦନ ଜଣାଉଛୁ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରୁଥିବାରୁ। ସ୍ୱାଗତ କରିବୁ ମାଇ ସୁଇଟ୍ ହାଉସ୍ ୱାଇଫର ରୁଦ୍ରକାନ୍ତ ସିଂ, ଶ୍ରେଷ୍ଠ ଚିତ୍ର ଗ୍ରହଣ ପାଇଁ ସମ୍ମାନିତ ହେବେ। ଶ୍ରୀ ରୁଦ୍ରକାନ୍ତ ସିଂଙ୍କ ପାଇଁ ଆପଣମାନଙ୍କର ଶ୍ରଦ୍ଧା ଏବଂ ଅନୁରାଗର କରତାଳି ବର୍ଷି ଯାଉଛି। ମାଇ ସୁଇଟ୍ ହାଉସ୍ ୱାଇଫ ଏହି ଲୋକାଦୃତ ଚଳଚ୍ଚିତ୍ରରେ ଶ୍ରେଷ୍ଠ ଚିତ୍ର ଗ୍ରହଣ ପାଇଁ ଶ୍ରୀ ରୁଦ୍ର
ଫାଲ୍ଗୁନ ଚୈତ୍ର ବେଷ୍ଟ ଶ୍ରେଷ୍ଠ ବେଶଭୂଷା।
ଆଚ୍ଛା, ପକ୍କା? ଆରେ ଅଞ୍ଜଳି, ସେ ଡାକଟା କଣ ମୁହଁରେ ଏତେ ସହଜରେ ପଶୁଛି?
Beautiful, beautiful. Nice.
Thank you, sir. Thank you.
Best Costume Designer Award, Wajida Tabassum. Wajida Tabassum.
ମୋର ତ ଇଚ୍ଛା ହଉଛି ଏ କାମଟା ଜମା ସରନ୍ତାନି କି। ମୋ ଭାବନାର ସବୁ ସୁଅ, ସବୁ ଚେତନାରେ।
ପରେ ପରେ ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ସିନେମା, ରେଣ୍ଡ୍ରପ୍ ପିକ୍ଚର୍ସ, ରାକେଶ କୁମାର ଜେନା, ମାଲ୍ୟଗିରି କାହାଣୀ ଆରମ୍ଭ ଚଳଚ୍ଚିତ୍ର ପାଇଁ ଆମେ ସ୍ୱାଗତ କରିବୁ।
ତମେ ଥିବ ମୋ ଦିନର ଗଳ୍ପରେ ଆଉ ରାତିର କବିତାରେ।
ଅନୁରୋଧ କରିବି, ଆପଣମାନଙ୍କ କରତାଳି ବଜାୟ ରହୁ।
ମୋ ବୋଉ ମୋ ଗାଁ, ସୁପ୍ରଭା ସାହୁ ପ୍ରଯୋଜିକା, ସୁଭାଷ ସାହୁ ନିର୍ଦ୍ଦେଶକ। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଶ୍ରୀ ଅମିତାଭ ଖିଲାର ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ପାଇଁ ଆଜି ଏ ମର୍ଯ୍ୟାଦାଜନକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ଅନ୍ତର୍ଗତ ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ସମ୍ମାନ ପାଉଛନ୍ତି ଅମିତାଭ ଖିଲାର। ମଞ୍ଚରେ ସ୍ୱାଗତ କରୁଛୁ ଶ୍ରୀ ଅମିତାଭ ଖିଲାରଙ୍କୁ ଏବଂ ଆମେ ଅଭିନନ୍ଦନ ଜଣାଉଛୁ ଏହି ଆକାଶ ତଳେ ସମର୍ପିତା ଦାସ ଅଭିନେତ୍ରୀଙ୍କୁ। ଆମେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ସନ୍ତୋଷ କୁମାର କାଣ୍ଡିଙ୍କୁ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ହସାଉଥିବା ଜଣେ ଅଭିନେତାଙ୍କ ପାଇଁ ଆପଣମାନଙ୍କର କରତାଳି ବର୍ଷିବ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବୁ 35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ।
ଚାର୍ଲି ଚାପ୍ଲିନଙ୍କ ଏଇ ସୁନ୍ଦର ଉକ୍ତିଟି ନିଶ୍ଚିତ ଭାବରେ ମନେ ପଡୁଛି କି "Life is a tragedy when seen in close up, but a comedy in long shot." ବହୁତ ବହୁତ ଧନ୍ୟବାଦ ସନ୍ତୋଷ କୁମାର କାଣ୍ଡି ମହୋଦୟ, ପୁରସ୍କାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମେ ଆଗେଇବା।
ଏବଂ ତାଙ୍କର ନିଖୁଣ ପ୍ରକାଶ, ତାଙ୍କର ପରିଚୟ, ଯାହାଙ୍କ ପାଇଁ ସ୍ୱତଃ ଆପଣମାନେ ନିଜ ନିଜ ଆସନରେ ଦଣ୍ଡାୟମାନ ହୋଇ ତାଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି, ଦଣ୍ଡାୟମାନ ହୋଇ ଶ୍ରଦ୍ଧା ଏବଂ ସମ୍ମାନ ଦେଇଛନ୍ତି। ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ରାଜ୍ୟ ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ସମ୍ମାନ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର, ଯାହାକୁ ଗ୍ରହଣ କରିବା ପାଇଁ 2024 ବର୍ଷ ପାଇଁ ବରେଣ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ଅଛନ୍ତି ଶ୍ରୀମତୀ ନମ୍ରତା ଦାସ ଡଲି ଅପା। ନମ୍ରତାର ଅନ୍ୟ ନାମ, ନିଖୁଣ ଅଭିନୟର ନିର୍ଣ୍ଣାୟକ ପ୍ରକାଶ ଏବଂ ମାତୃତ୍ୱକୁ ନେଇ ଯିଏ ସମସ୍ତଙ୍କ ଭିତରେ ସେଇ ସ୍ନେହ, ସମ୍ପ୍ରୀତି, ସଦ୍ଭାବନା ଏବଂ ବାତ୍ସଲ୍ୟ, ମମତା ଏବଂ ପ୍ରୀତିକୁ ବାଢ଼ି ଦେଇପାରନ୍ତି, ସେଇ ଚରିତ୍ରର ସୁନ୍ଦର ଉପସ୍ଥାପନା ଭିତରେ ବାନ୍ଧି ରଖିପାରନ୍ତି, ସମସ୍ତଙ୍କୁ ହୃଦୟକୁ ବିଗଳିତ କରିପାରନ୍ତି ଏବଂ ଆମ ଭିତରେ ମାତୃତ୍ୱ ପାଇଁ ଏକ ଛଳ ଛଳ ଅନୁଭବକୁ ସେ ସୃଷ୍ଟି କରିଦେଇପାରନ୍ତି। ଶ୍ରୀମତୀ ନମ୍ରତା ଦାସଙ୍କୁ ତମାମ ଜୀବନର ଅବଦାନ ପାଇଁ ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରି ଆମେ ସମସ୍ତେ ଅଭିଭୂତ, ସମସ୍ତେ ଗୌରବାନ୍ୱିତ। 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ପୁଣି ଥରେ ଅଭିନନ୍ଦନ ଜଣାଉଛୁ।
ଟେଲିଭିଜନ ହେଉ ବା ରୂପେଲି ପରଦା, ଆମ ସମସ୍ତଙ୍କ ପ୍ରିୟ ଡଲି ଅପାଙ୍କୁ, ନମ୍ରତା ଅପାଙ୍କୁ ବହୁତ ବହୁତ ଶୁଭେଚ୍ଛା, ସାଧୁବାଦ, ଧନ୍ୟବାଦ ଜଣାଉଛୁ। ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ଚଳଚ୍ଚିତ୍ର ଜଗତ ପାଇଁ ସବୁବେଳେ ନମସ୍ୟ ହେଇ ରହିବ।
ଜାଗା ଦେଖି କାମୁଡ଼ି ଦବ।
ତାଙ୍କ ପରେ ଶ୍ରେଷ୍ଠ ମୁଖ୍ୟ ଅଭିନେତା।
କଣ ତୁ କହିଲୁ? ସରପଞ୍ଚ ଯାତ୍ରା, ସରପଞ୍ଚ ଯାତ୍ରା। ଆରେ, କଣ କହୁଛନ୍ତି ଶୁଣୁ।
The person standing inside the Kathagada is a cheater, is a fraud.
Daddy, ମୁଁ ଯଦି ପଢ଼ି ପାରିଥାନ୍ତି, ମୁଁ ସ୍କୁଲରେ ତୋ ସାଙ୍ଗେ
କୁକୁର ଗୁଡା କଣ ଆଗରୁ ପହଞ୍ଚିଗଲେଣି?
Follow me.
ବାପା, ତୁ ଯୋଉଠି ସେଠି ଖାଲି କୁକୁର କହୁଛି। ଜାଗା ଦେଖି କଣ କାମୁଡ଼ି ଦବ।
ଅଶୋକ ପତିଙ୍କ ପରେ ପରେ ଆମେ ମଞ୍ଚରେ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ସ୍ୱାଗତ କରିବୁ ଶ୍ରେଷ୍ଠ ମୁଖ୍ୟ ଅଭିନେତା 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରୀ ତନ୍ମୟ ମହାନ୍ତି, ଯିଏ
ବାହାଘର କୁଆଡ଼େ ଗୋଟେ ମାଷ୍ଟରାଣୀ ସାଙ୍ଗରେ।
ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ପରିଚୟ ରଖନ୍ତି ଏବଂ ପାୱାର ଚଳଚ୍ଚିତ୍ର ପାଇଁ
ଦିଟା ଖାଲି ନିଜ ତମ ନନା କେମିତି ଖୁସିରେ ଟିକେ ରହିବ।
ଆଜି ଯାହାଙ୍କର ବିଶେଷ ଅଭିନୟ ଆମ ସମସ୍ତଙ୍କୁ ଅଭିଭୂତ କରେ, ବାବୁସାନ ଭାବରେ ଯେ ଚଳଚ୍ଚିତ୍ର ଜଗତରେ ସୁଖ୍ୟାତ, ପ୍ରଖ୍ୟାତ ବାବୁସାନ ତନ୍ମୟ ମହାନ୍ତିଙ୍କୁ ଆପଣମାନଙ୍କର ଏହି ଅଭିନନ୍ଦନ।
ମୁଁ ପିଇବି।
ପାୱାର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତାର ଏ ବିଶେଷ ସମ୍ମାନ ସେ ଗ୍ରହଣ କରୁଛନ୍ତି। ଏକ ଜୋରଦାର କରତାଳିରେ ପୁଣି ଥରେ ବାବୁସାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦେଉଛୁ।
ମୋ ବିଷୟରେ ଥରେ ହେଲେ ଭାବୁନ, ତମ ନନା କେମିତି ଖୁସିରେ ଟିକେ ରହିବ। ହଁ, ମୁଁ ମଦ ପିଇଛି, ମୁଁ ପିଇବି।
ସ୍ୱାଗତ କରିବୁ ପରେ ପରେ ଭଗିଆ ପରେ ଆଜି ଆମ ସହିତ ସଂଯୁକ୍ତ ହେଉଛନ୍ତି।
ଯାଉଛୁ କମାର ଛୁଆ।
ଆପଣମାନଙ୍କର କରତାଳିରେ ଶୁଭେଚ୍ଛା ଏବଂ ଅଭିନନ୍ଦନକୁ ନେଇ ମଞ୍ଚରେ ପ୍ରବେଶ କରୁଛନ୍ତି ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଦେବଯାନୀ ବେହୁରିଆ, ଭଗିଆ ଭାରିଜା ଚଳଚ୍ଚିତ୍ର ପାଇଁ ଏ ବିଶେଷ ସମ୍ମାନ ସେ ଲାଭ କରୁଛନ୍ତି, ମର୍ଯ୍ୟାଦାଜନକ ସମ୍ମାନ।
ମୁଁ ଚାହୁଁଛି ଆପଣଙ୍କ ସହିତ ସମ୍ପର୍କ ଗଢ଼ିବାକୁ, ଆଉ ସେ ସମ୍ପର୍କ ସାରା ଜୀବନ ଆମ ଦୁଃଖ ଦେଲେ।
ଦେବଯାନୀ ବେହୁରିଆଙ୍କୁ ଅଭିନନ୍ଦନ ଜଣାଇ ଏହା ପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବରେ ଯିଏ ମଞ୍ଚକୁ ଆସିବେ, ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଜଣେ ମଞ୍ଚ ଉପସ୍ଥାପକ ଏବଂ ତ୍ରିକନ୍ୟା ଚଳଚ୍ଚିତ୍ର ପାଇଁ ଆମେ ସ୍ୱାଗତ କରୁଛୁ ସୁକାନ୍ତ ରଥଙ୍କୁ। ଜୋରଦାର କରତାଳିରେ ସୁକାନ୍ତ ରଥଙ୍କୁ ସ୍ୱାଗତ। ଅଭିନୟ, ବିବିଧ ଚଳଚ୍ଚିତ୍ରରେ ତାଙ୍କର ସୁନ୍ଦର ଉପସ୍ଥାପନା, ସୁନ୍ଦର ଅଭିନୟର ଚାତୁରୀ ଦର୍ଶକଙ୍କୁ।